ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟସ୍ଥ ୪୭ରୁ ୫୩ ପଦାବଳୀ ପର୍ଯ୍ୟନ୍ତ।
ତୁମ୍ଭେ ସର୍ବଜ୍ଞ ନିର୍ବିକାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୂତ ମହର୍ଷି, ମୁନିଙ୍କ ପ୍ରଶ୍ନ ପରଶଂସି। ସୂତ ଉବାଚ, ଶୁଣ ସକଳ ମୁନିଜନ, ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ, ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଯ୍ୟେ ଜାତ, ଯୋଜନ ଗନ୍ଧା ଗର୍ଭଗତ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଆପଣମାନେ ସେ ସମ୍ପର୍କରେ ଅବଗତ। ଏଠି ଶୌନକ ମହାମୁନି ପଚାରୁଛନ୍ତି ପ୍ରବକ୍ତା ଶ୍ରୀଳ ସୂତମୁନିଙ୍କୁ ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କ ତରଫରୁ। ଏ ପ୍ରଶ୍ନ ଗୁଡ଼ିକ ପଚରାଯାଉଛି ଶୌନକଙ୍କ ଦ୍ୱାରା। ଏ ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରିବେ ଶ୍ରୀଳ ସୂତଜୀ, ଯାହା ମାଧ୍ୟମରେ ଶ୍ରୀମଦ୍ ଭାଗବତର ଧରାବତରଣ ଘଟିବ। ଜଗତର ଲୋକେ ଏହି ପରମ ରହସ୍ୟମୟୀ ବାଣୀକୁ ଆଲୋଚନା କରିବେ, ଶ୍ରବଣ କରିବେ, ଚିନ୍ତନ କରିବେ ଏବଂ ଏ ବାଣୀ ସେମାନଙ୍କର ପରମ ହିତ ସାଧନ କରିବ। ଏହି ପ୍ରଶ୍ନ ଗୁଡ଼ିକ ଯେତେବେଳେ ପଚାରିଛନ୍ତି ଶୌନକ ମହାମୁନି, ସୂତଜୀ ତାଙ୍କର ଉତ୍ତର ପ୍ରଦାନ କରିବା ପୂର୍ବରୁ ପ୍ରଶ୍ନ ଗୁଡ଼ିକୁ ପ୍ରଶଂସା କରିଛନ୍ତି। କାରଣ ଜୀବର ହିତ ସାଧନ କରିବା ପାଇଁ ଏହି ପ୍ରଶ୍ନ ଗୁଡ଼ିକ ଯଥାର୍ଥ ଅଟେ। ସୂତମୁନି ପ୍ରବକ୍ତା ଏବଂ ଶୌନକ ପ୍ରମୁଖ 88,000 ମୁନି ଯେଉଁମାନେ ନୈମିଷ୍ୟ ଅରଣ୍ୟରେ ବସିଛନ୍ତି, ସତ୍ସଙ୍ଗ କରୁଛନ୍ତି ଏବଂ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ଶ୍ରୀଳ ସୂତଜୀଙ୍କୁ ଶୁଣିବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରୀଳ ସୂତମୁନି କଥାକୁ ଆରମ୍ଭ କରୁଛନ୍ତି ଯେ ତ୍ରେତା ଯୁଗ ପରେ ଦ୍ୱାପର ଯୁଗ ଆସିଲା ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଧରାବତରଣ ଘଟିଲା। ଏ ଧରାବତରଣ ସମ୍ପର୍କରେ ଆଗକୁ ତ ସେ କିଛି କହିବେ, ବିସ୍ତୃତ ଭାବରେ ମଧ୍ୟ କହିବେ। ତା ପୂର୍ବରୁ ଭଗବାନ ବ୍ୟାସଙ୍କ ଜନ୍ମ ସମ୍ପର୍କରେ କହୁଛନ୍ତି ଏବଂ ଶୁଣୁଛନ୍ତି ନୈମିଷ୍ୟ ଅରଣ୍ୟରେ 88,000 ମୁନି ଗଣ। ବ୍ୟାସ ଭଗବାନଙ୍କର ଯେଉଁ ଜନ୍ମ, ତାହା ଏକ ସୁନ୍ଦର କାହାଣୀ ଉପରେ ପ୍ରତିଷ୍ଠିତ। ଦର୍ଶକ ବନ୍ଧୁ, ଦିନେ ପରାଶର ମହାମୁନି, ଯେ ତପିଶ୍ରେଷ୍ଠ, ଯୋଗୀ ଶ୍ରେଷ୍ଠ, ଭବିଷ୍ୟତ ଦ୍ରଷ୍ଟା, ସେଇ ମୁନି ନଦୀ ପାର ହେବା ପାଇଁ ନଦୀ କୂଳରେ ପହଞ୍ଚିଲେ। ନଦୀର ଗୋଟିଏ ପାର୍ଶ୍ୱରେ ମହାମୁନି ପରାଶର, ଆଉ ଗୋଟିଏ ପାର୍ଶ୍ୱରେ ମତ୍ସ୍ୟରାଜଙ୍କର କନ୍ୟା ମତ୍ସ୍ୟଗନ୍ଧା କିଶୋରୀଟିଏ। ଡାକିଲେ ମହାମୁନି, ମୋତେ ନଦୀର ଏ ତୀରରୁ ସେ ତୀରକୁ ପାରି କରିଦିଏ। ମତ୍ସ୍ୟଗନ୍ଧା ସେ କିଶୋରୀ ନାଟିରେ ମୁନିଙ୍କୁ ବସାଇ ନଦୀର ଗୋଟିଏ ପାରିରୁ ଆଉ ଗୋଟିଏ ପାରିକୁ ଘେନିଗଲା। ଏହି ଭିତରେ ଏକ ଅଲୌକିକ ଘଟଣା ଘଟିଗଲା ଏବଂ ଏହି ଅଲୌକିକ ଘଟଣା ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ନିହିତ। ଦର୍ଶକ ବନ୍ଧୁ, ସେ ଅଲୌକିକ ଘଟଣାଟି କ'ଣ ନା, ପରାଶର ମହାମୁନି ସେଇ କିଶୋରୀ ମତ୍ସ୍ୟଗନ୍ଧାଙ୍କର ରୂପରେ ମୁଗ୍ଧ ହେଲେ। ଖାଲି ତ ମୁଗ୍ଧ ହେଲେ ନାହିଁ, ମନ ମଧ୍ୟରେ ଚିନ୍ତା କଲେ ଯେ ମୁଁ ଏଇ ମତ୍ସ୍ୟଗନ୍ଧା କିଶୋରୀ କନ୍ୟାକୁ ବିବାହ କରିବି। ପ୍ରକାଶ୍ୟରେ ମତ୍ସ୍ୟଗନ୍ଧା ନିକଟରେ ନିଜର ବିବାହ ପ୍ରସ୍ତାବକୁ ଉପସ୍ଥାପନ କଲେ ମହାମୁନି ପରାଶର। ମତ୍ସ୍ୟଗନ୍ଧା ଟିକେ ହସିଲା, କହିଲା, ହେ ମହାମୁନି, ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ କୈବର୍ତ୍ତ କୂଳରେ ମୋର ଜନ୍ମ, ମୁଁ ସହଜରେ କିଶୋରୀ ଏବଂ ମୋ ଦେହରୁ ଏ ଯେଉଁ ମତ୍ସ୍ୟଗନ୍ଧ ବାହାରୁଛି, ଆପଣ ମଧ୍ୟ ବୟସରେ ମୋ ଠାରୁ ଯଥେଷ୍ଟ ବଡ଼, ତେଣୁ ଆମର ଏ ବିବାହ କିପରି ସମ୍ଭବ ହେବ? କିନ୍ତୁ ପରାଶର ମହାମୁନି ଏ କଥାକୁ ଗ୍ରହଣ କରିପାରିଲେ ନାହିଁ। ତ ମତ୍ସ୍ୟଗନ୍ଧାକୁ ନିଜର ତପସ୍ୟା ବଳରେ ସେ ଯୋଜନ ଗନ୍ଧାରେ ପରିଣତ କରିଦେଲେ। ଚମକି ପଡ଼ିଲା ମତ୍ସ୍ୟଗନ୍ଧା କିଶୋରୀଟି, ଆରେ ଏ ତ ବଡ଼ ଚମତ୍କାର। ଏ ଚମତ୍କାର କଥାକୁ ଅନୁଭବ କରି ମତ୍ସ୍ୟଗନ୍ଧା ସେଦିନ ଯୋଜନ ଗନ୍ଧାରେ ପରିଣତ ହେଇ ମୁନି ପରାଶରଙ୍କୁ ବିବାହ କରିବା ପାଇଁ ସମ୍ମତି ଦେଲା। ଥିଲା ଦିନ ଏବଂ ଏ ଦିନରେ ଉଭୟଙ୍କର ମିଳନ ଅସମ୍ଭବ ଅସମ୍ମତି ପ୍ରକାଶ କରିବାରୁ ମୁନି ପରାଶର ନିଜର ତପସ୍ୟା ବଳରେ ଦିନକୁ ରାତିରେ ପରିଣତ କରିଦେଲେ। କେହି କେହି କହନ୍ତି କୁହୁଡ଼ିକୁ ଏଭଳି ଭାବରେ ଚାରିପଟେ ଘେରେଇ ଦେଲେ ଯଦ୍ୱାରା ତାହା ରାତିର ଭ୍ରମ ସୃଷ୍ଟି କଲା। ସୁନ୍ଦର ଉଆସଟିଏ ତା ଭିତରେ, ମାନେ ଉଆସଟିଏ ତା ଭିତରେ, ସୁନ୍ଦର ଉଆସଟିଏ ତା ଭିତରେ ନିର୍ମାଣ କରିଦେଲେ ଆଉ ଉଭୟ ମିଳିତ ହେଲେ। ଏହି ମିଳନ ପର୍ବରୁ ଜନ୍ମ ନେଲେ ମହାମୁନି କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏହାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କାହିଁକି କୁହାଯାଏ ଦର୍ଶକ ବନ୍ଧୁ? ଯେଉଁ ବାଳକଟି ଜନ୍ମ ନେଲେ ସେ ଭଗବାନଙ୍କର ଗୋଟିଏ ଅଂଶାବତାର ଏବଂ ତାଙ୍କର ବର୍ଣ୍ଣ କୃଷ୍ଣ ଥିବାରୁ ସେ ହେଲେ କୃଷ୍ଣ, ଆଉ ଦୀପରେ ବଢ଼ିଥିବାରୁ ତାଙ୍କର ନାମ ହେଲା ଦ୍ୱୈପାୟନ। ତ ସେଇଥିପାଇଁ ଅଷ୍ଟାଦଶ ମହାପୁରାଣର ଜନକ, ମହାଭାରତର ଜନକ, ଶ୍ରୀମଦ୍ ଭାଗବତର ଜନକ, ଯିଏ ବେଦ ବେଦାଙ୍ଗ ସବୁଥିରେ ଯିଏ ପାରଙ୍ଗମ, ଏଇଭଳି ଜଣେ ମହାନ ଯୁଗସ୍ରଷ୍ଟାଙ୍କର ଜନ୍ମ ଘଟିଲା। ଦର୍ଶକ ବନ୍ଧୁ, ଭଗବାନ କେତେବେଳେ କ'ଣ କରନ୍ତି ତାହା ତାଙ୍କ ବ୍ୟତୀତ ଅନ୍ୟ କେହି ଜାଣେ ନାହିଁ। ବୋଧହୁଏ ଏହା ହିଁ ଥିଲା ଭଗବାନଙ୍କର ଇଚ୍ଛା। ଆସନ୍ତୁ ସେଇ ପରମ କାରୁଣିକ ଭଗବାନଙ୍କର ଚରଣ ନିକଟରେ ଆମେ ସମସ୍ତେ ନିଜକୁ ସମର୍ପି ଏ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।